ରାଗିଂ ଅଭିଯୋଗରେ 6 ଜଣ ଛାତ୍ରଙ୍କୁ ନିଲମ୍ବନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କଲେଜ ମୁଖ୍ୟ ଫାଟକ ଏବଂ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଥିଲେ। ସଂସ୍କୃତ ବିଭାଗର ପ୍ରଥମ ଶ୍ରେଣୀର ଛାତ୍ର ଜନ୍ମଦିନ ପାଳନ କରୁଥିବା ବେଳେ କୌଣସି କାରଣରୁ ସିନିୟର ଛାତ୍ରଙ୍କ ସହିତ ଯୁକ୍ତିତର୍କ ତାଙ୍କର ହୋଇଥିଲା। ପରେ ସିନିୟର ଛାତ୍ରମାନେ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ରେଭେନ୍ସାରେ ବସିଥିବା ଆଣ୍ଟି ରାଗିଂ କମିଟି ବୈଠକରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କାଲି ଯେଉଁ ଜିନିଷଟା ହେଇଛି, ଯାହା ଏଗେନଷ୍ଟରେ କମ୍ପ୍ଲେନ୍ ଅଛି, କାଲି ଗୋଟେ first year east hostel first year ପିଲାର ଜନ୍ମଦିନ ଥିଲା। ତ ତାର ଫାର୍ଷ୍ଟ ଇୟର ପିଲାମାନେ ତା ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ତ ତାକୁ କେଉଁଠି ନା କେଉଁଠି ଗୋଟେ ମିସ୍ ଇଣ୍ଟରପ୍ରିଟ୍ କରିକି ରାଗିଂ କେସ୍ର ରୂପ ଦିଆହେଉଛି, ଯେଉଁଥିରେ ଅଥରିଟିର ଶକ୍ତ ଭୂମିକା ରହିଛି। ଦାବି ତ ନିଶ୍ଚିତ ରୂପେ ରହିବ କି ଅଥରିଟି ତା ଡିସିସନ୍ ରିଭ୍ୟୁ କରୁ। ଏ ଡିସିସନ୍ରେ ସାଣ୍ଟିଟି ନାହିଁ, ଏ ଡିସିସନ୍ରେ କ୍ଲାରିଟି ନାହିଁ। ଯଦି ହଷ୍ଟେଲରେ କିଛି ଗୋଟେ ଇନଜଷ୍ଟିସ୍ ହେଇଥାନ୍ତା, ତାହେଲେ ହଷ୍ଟେଲରେ 10 ଜଣ ପିଲା ଥାନ୍ତେ, 200 ପିଲା ନଥାନ୍ତେ। ଯଦି ମେଜରିଟି ନୁହଁ, 99.9% ପିଲା ଏଠି ଉପସ୍ଥିତ ଅଛନ୍ତି ଆଉ ଗୋଟେ କିଛି କେସ୍ ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛନ୍ତି, ତାହେଲେ ସେମାନେ ଜଷ୍ଟିସ୍ ପାଇଁ ଲଢ଼ୁଛନ୍ତି ଆଉ ରେଭେନ୍ସାରୁ ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର।